ଅନାଦି ମୋ ଜାଲରୁ ମାଛ ନେଇଛି ବୋଲି କାଢିକି।
କେତେବେଳେ କହିଥିଲି?
ହଁ।
ମନ ମାଛ ନେଲା କଣ ନେଇଥବ? ହଁ, ନେଇଥିଲା କଣ?
ଦେଖିଲୁ, ଦେଖିଲୁ?
ଆରେ ମଦୁଆ, ତୁ ଦେଖିଥିଲୁ ମୁଁ ତା ଜାଲରୁ ମାଛ ଚୋରି କରି ନେଲା?
ନା, ମୁଁ ତ ଦେଖିନଥିଲି।
କଣ?
ନା।
ଦେଖିନଥିଲୁ?
ନା ନା ନା।
ଆରେ ଆରେ, ତୁ ପରା ମତେ କହୁଥିଲୁ ଏଇ ଶ୍ୱଶୁର ପୁଅ ନେଇଛି ବୋଲି ମୋ ଜାଲରୁ ମାଛ।
ମଉସା, ମୁଁ ବଇଥିଲି, ତମେ ଗୋଟେ କ'ଣ ରାଗ, ତମେ ପଳେଇଲ। ତମେ କ'ଣ ଗୋଟେ ମାଛ କଥା କହିଲ, ମୁଁ କହିଲି ହଁ, ଅନାଦି କାଳେ ନେଇଥବ। ମୁଁ ଅଧା କହିଲି, ତମେ ପୁରା କଥାଟା ନ ଶୁଣିକି ପଳେଇଲ। ସେ ମୁଁ କହିଲି କଳା ଜରରେ କ'ଣ ଗୋଟେ ନେଇଥବ, ମୁଁ କ'ଣ ଜାଣିଛି?
ହେରେ ମଦୁଆ, ସେ କଳା ଜରିଆ ମୁଁ ଚିକେନ ନେଇକି ଯାଉଥିଲି।
ତାହେଲେ ସେ ଚିକେନ ନେଇ ଯାଇଛି ଆଉ ମାଛ ଭାବିଲେ ହଉ, ତମେ ତମର ଖାଇବ, ମୋର ପାଇଛି, ମୁଁ ତ ଆଇଁଷ ଖାଇବି।
ଆଉ ତୁ କେମିତି କହୁଥିଲୁ ବେ ଶଳା ମଦୁଆ ଚତରିକ, ଚିପିକି ମାରିଦେବି ତତେ।
ମଉସା, ତମେ ଏମିତି ତମେ ଅଧା କଥାରୁ ଯାଉଛ, ଆସିକି ଆଜ୍ଞା ଚଢ଼ିଲେ ମୁଁ କେମିତି କହିବି? ତମେ ପୁରା କଥାଟା ଶୁଣିଲେ ସିନା ହବ, ତମେ ଅଧା କଥା ଶୁଣିକି ମୋ ଉପରେ ଆସି ଚଢୁଛ।
ବାସ୍, ପୁରା କଥାଟା କହ, କହ, ପୁରା କଥାଟା କହ।
ପୁରା କଥା ହେଲା, ଅନାଦି ସେ କଳା ଜରରେ ମାଛ ନଉନଥିଲା, ଚିକେନ ନଉଥିଲା।
ବୁଝିଲୁ ଶଳା ମଦୁଆ, ହାଁ? ତୁ ମିଛ କଥା କହି କେମିତି ତା ଭିତରେ ମତେ ଝଗଡା ଲଗଉଛୁ? ହାଁ? ଏଗୁଡ଼ା ସବୁ କଣ? ଏବେ ମୋ ଜ୍ୱାଇଁ ଝିଅ କଣ ଖାଇବେ ତୁ କହ।
କଣ ଝୁଆ ହେଇଛି?
ହଁ।
ମାନେ ପାର ହେଇଛି?
ହଁ।
କାଇଁ ପାର କୁଆଡ଼େ ଗଲା?
ଏ, ତୁ ତାର ମୋ ଲୁଙ୍ଗି ଭିତରେ।
ପାର କାଇଁ?
ହଁ, କଣ ଦେ ଦେ ଦେବ, ସେ ଗାଡିରେ ଆଉଛି ନା, ଦେ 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 ଦେ।
ପାର କୁଆଡ଼େ ଗଲା? ପାର, ପାର।
ଆରେ ତୁ କାଇଁ ଏମିତି ହଉଛୁ?
ଯାଇ ସେ ମଉସା କଥା କଳି ଗୋଟେ ନକ ବାଲ୍ଟି କହିଥିଲା ନେଳି ଆଣିବାକୁ, ମୁଁ ତାକୁ ନାଲିଆ ଦେଇଥିଲି, ମୋ ଉପରେ ରାଗିଥବ। ମୋ ପାର କୁଆଡ଼େ ଗଲା? ପାର।
ପାଗଳାଟା ଶଳା। ହାଁ? ମୋର ଗୋଟାଏ ଟେନସନ ଏବେ ମୋ ଜ୍ୱାଇଁ ଝିଅ କଣ ଖାଇବେ। ଅନାଦି, ମତେ ହାତ ଯୋଡ଼ିକି କହୁଛି, ମୋର ଭୁଲ ହେଇଗଲା, ହଁ, କ୍ଷମା କରିଦେ। ତୁ ବି ମୋର କିଛି ଓଲଟେଇ ପାରିବୁନି ତୋ ବୋପା ବୁନିଆଦିରେ, ହେଲା?
ଓ, ପାର। ହଁ ବା, ଆଉ କ'ଣ ଝୁଅ ଜୁଆଇ କ'ଣ ଖାଇବେ ବା? ସେ ତ ଡେଲି ଖିଆ ଖିଇ ହେଲେ, ଆଉ କ'ଣ ଖାଇବେ? ଶଳାଟି ମୁଁ ଖାଇବି, ମୁଁ ଜମା ଖାଇନି କେଇ ଦିନ ହେଲାଣି। ଇଏ ଅନାଦି, ଆଉ ତୁ ଠିଆ ହେଲୁ କାହିଁ? ମୁଁ ସିନା ମାଲ ପିଇକି ବର୍ଷାରେ ଓଦା ହଉଛି, ମୋତେ ନିଶା ହେଇଯାଇଛି। ତୁ ଯାଉନୁ ଘରକୁ, ଯା ଯା ଯା। ତୁ ତ ନେଇନୁ ଚିକେନ ନେଇଛୁ, ମାଛ ନେଇନୁ, ଯା ଯା ଯା, ଓଦା ନା ଥଣ୍ଡା ହବ, ଯା।
ଏ ନାଇଁ ମ, କଥା ସେଇଟା ନୁହେଁ। ଏ ମୋ ଗାଈ 2 ଦିନ ହେଲାଣି କିଛି ଖାଉନି, ଖାଲି ଶୋଉଛି।
ଏ ଯୋଉ ମୋ ଗାଈ ବା ମଝିରେ ସେମିତି କିଛି ଖାଉନଥିଲା, ଖାଲି ଶୁଣୁଥିଲା।
ଏ, ତୁ କଣ କଲୁ?
ଯେ ହଁ, ମୁଁ ଗୋଟେ ଡାକ୍ତରକୁ ପଚାରିଲି, ଡାକ୍ତର କହିଲା ତୁ ତାକୁ କିରୋସିନି ପିଆଇ ଦେ। ସେଇଠୁ ମୁଁ ତାକୁ କିରୋସିନି ପିଆଇ ଦେଲି।
ହଉ ହଉ ହଉ, ମୁଁ ଯାଇ ତାକୁ କିରୋସିନ ପିଆଇଦେବି।
ଏଇ ଅନାଦି, ଶୁଣିବା, ଏ ଅଧା କଥାକୁ ଶୁଣିକିରି ଗଲା ଆଜ୍ଞା, ମତେ ଚିତା କାଟିବେ। ହଁ ଆଜ୍ଞା, ମୋ ପାର ଆଉଛି, ପାର, I am coming.